କୁହନ୍ତୁ।
ଭାତ୍ସଲ୍ୟଧାମ ସୁରତ ଶ୍ରୀ ବସନ୍ତ ଭାଇ ଗଜରା ଯେଉଁ ଫାଉଣ୍ଡେସନ କରୁଛନ୍ତି, ସେ ଫାଉଣ୍ଡେସନର ମୂଳ ଉଦ୍ଦେଶ୍ୟ ହେଲା କି ଅନାଥ ପିଲାମାନଙ୍କୁ କିପରି ସାହାଯ୍ୟ କରିବେ, ଯେଉଁମାନଙ୍କର ମା ବାପା ନାହିଁ, ଯେଉଁମାନଙ୍କର ମା ମରିଯାଇଛି, ଏମିତି ପିଲାମାନଙ୍କୁ ସେ ଏଠି ରଖିଛନ୍ତି। ପ୍ରାୟ 900ରୁ 1000 ପିଲା ଏଠି ଅଛନ୍ତି। ସୁରତରେ ଆମର ଅଶୋକ ଭାଇ ଏଥିରେ ସାମିଲ ଅଛନ୍ତି, ଆମେ ମଧ୍ୟ ଏଥିରେ ସାମିଲ ଅଛୁ, କିନ୍ତୁ ବହୁ ମାତ୍ରାରେ ଅଶୋକ ଭାଇ ଏଠି ଯୋଗଦାନ ଅଛି। ଆକୁ ଦେଖିକି ଆମ ଓଡ଼ିଶାରେ ଚନ୍ଦନପୁରରେ ମଧ୍ୟ ଗୋଟେ ବର୍ତ୍ତମାନ ଭାତ୍ସଲ୍ୟଧାମ କାମ ଚାଲିଛି। ଯଦି ଆମ ସମାଜର କିଏ ଓଡ଼ିଆ ଲୋକ, ଓଡ଼ିଆ ପିଲା କେହି ଅନାଥ ଥିବେ, ଯାହାର ଏମିତି ମୁଁ ଯେଉଁ କହିଲି ମା ମରିଯାଇଥିବ, ବାପା ଥିବ, ଏମିତି କୌଣସି ପିଲା ଯଦି ପଢ଼ି ପାରୁନଥିବ, ଏ ପ୍ରକାର ଯଦି ପିଲା କିଏ ଅଛି ସମାଜରେ, ତାହେଲେ ଭାତ୍ସଲ୍ୟଧାମ ସହିତ ଯୋଗାଯୋଗ କରନ୍ତୁ। ଆଉ ପୁରୀରେ ଗତ ବର୍ଷ, ଆସନ୍ତା ବର୍ଷକୁ ପୁରୀରେ ମଧ୍ୟ ଭାତ୍ସଲ୍ୟଧାମ ଚାଲୁ ହେଇଯିବ। ଯଦି ଓଡ଼ିଶାରେ କୌଣସି ପିଲା ଏ ପ୍ରକାର ଅଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରିବେ। ଅଶୋକ ମହାପାତ୍ର ସେଠିର ଡାଇରେକ୍ଟର ରହିବେ। ତେଣୁକରି ଆମେ ଏଇ ଭାତ୍ସଲ୍ୟଧାମକୁ ଯିଏ ଓଡ଼ିଶାରୁ ଆସିବ, ପ୍ରତ୍ୟେକ ଲୋକଙ୍କୁ ଏଠି ଆଣି ଦେଖାଉଛୁ, ଦେଖ ଏମିତି ଗୋଟେ ସୁରତରେ ଜାଗା ଅଛି। ସେଟା ଆମର ପୂର୍ଣ୍ଣ ସ୍ୱାଇଁଠୁ ନେଇକି ଶ୍ରୀକାନ୍ତ ସାହୁ ପର୍ଯ୍ୟନ୍ତ ଯେତେ MLA, MP, Pramila Bishoyi ନେଇକି ସମସ୍ତେ ଏଠି ଆସିକି ଦେଖିକି ଗଲେ। ତ ସମସ୍ତଙ୍କୁ ପ୍ରାୟ ଦିଲ ଛୁଉଁଛି ଏଇ ଜାଗା। ତେଣୁକରି ଆମେ ମଧ୍ୟ ଏ ସେବାରେ ଯୋଡ଼ିକି ଅଛୁ, ଆପଣମାନେ ମଧ୍ୟ ଆମ ସହିତ ଯୋଡ଼ି ହୁଅନ୍ତୁ। ବସନ୍ତ ଭାଇକୁ ତାଙ୍କର ଯେଉଁ ଏତେ ବଡ଼ ପ୍ରୟାସ, ଏତେ ବଡ଼ ଅବଦାନ ତାଙ୍କର ରହିଛି, ତେଣୁକରି ଆମ ସମାଜ ତରଫରୁ ସେ ବାବୁଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ।
ମୁଁ ଶୁଣିଥିଲି ଆମ ଗଞ୍ଜାମ ଓଡ଼ିଶାରେ ଭାତ୍ସଲ୍ୟଧାମ ବୋଲି ଗୋଟେ ସୁରତରେ ଅଛି ଜାଗା, ଯେଉଁଠିକି ଅନାଥ ପିଲାମାନେ ରହନ୍ତି। ମୁଁ ତାହା ଶୁଣି ଦେଖିବା ପାଇଁ ଆସିଥିଲି। ପୁରା ଓଡ଼ିଶାରେ ମୁଁ ଆସିଛି ଏଥିପାଇଁ ଦେଖିବା ପାଇଁ। ଆଉ ଏଇ ଜାଗା ଦେଖିଲା ପରେ ମନ ଆନନ୍ଦ ହେଲା। 900 ପିଲା ଅଛନ୍ତି ଏ ଜାଗାରେ। ମୋତେ ଏଇଠି ଧରିକି ଆସିଥିଲେ ଆମର ସନ୍ତୋଷ ଭାଇ, ବିଦେଶୀ ଭାଇ ଆଉ ଆମର ଅଶୋକ ଭାଇ। ଏମାନେ ମୋତେ ଧରିକି ଆସିଥିଲେ। ମାନେ ଏତେ ଆନନ୍ଦ ଲାଗିଲା। ଏମାନଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା 900 ପିଲାମାନଙ୍କର, ଆଉ ସେମାନଙ୍କ ସଂସ୍କାର। ଏଠି ଗଣେଶ ପୂଜା ହେଉଥିଲା, ସବୁ ପିଲା ବସି ଆରତି କରି ବଡ଼ ଆନନ୍ଦରେ ଅନୁଷ୍ଠିତ କରୁଥିଲେ। ପୁଣି ମସଜିଦ ବି ଅଛି, ସର୍ବଧର୍ମ ସମ୍ପନ୍ନ। କୌଣସି ଏଠି ମାନେ ଆମ ଭାରତୀୟ ପରମ୍ପରା ଅନୁଯାୟୀ ସବୁ ପ୍ରତ୍ୟେକ ଜିନିଷ ଏ ଜାଗାରେ ଚାଲୁଛି। ଆଉ ପିଲାମାନେ ବି ବହୁତ ଉଚ୍ଚ ଧରଣର, ଖେଳରେ କୁଦରେ ପାଠରେ ବହୁତ ଅଛନ୍ତି। ବହୁତ ବଡ଼ ଆନନ୍ଦ ଲାଗିଲା।
नमस्कार, मेरा नाम भानु भाई। वात्सल्य धाम में जो एक तक है, एक चांस है और श्री वसंत दादा और समग्र वात्सल्य धाम टीम ये मानती है कि बच्चा ये भगवान का स्वरूप है। अगर भगवान की सेवा करना है, भगवान को अच्छी तरह मानना है, तो बच्चे की सेवा ही परम सेवा है। ऐसे मान के हम इन सब बच्चे को अपने परिवार के एक सदस्य की ओर से हम उनको संभाल रहे हैं। और जो भी ये काम करने में हमें जो मज़ा आती है, हमें जो ताकत मिलती है, सब इधर कई सारे लोग आते हैं, कई सारे लोग का जो भाव है, कई सारे लोग की जो भावना है, उनके साथ पूरी टीम एक भावना के साथ और हमारे मुरब्बी श्री वसंत दादा जो हर हमेश यहाँ आके बच्चे को और पूरी टीम को जो एक प्रेरणा देते हैं, जो एक ऊर्जा देते हैं और एक भाव देते हैं, जिनकी वजह से ये काम अच्छी तरह हो रहा है और हमें ये काम करने में पूरी ऊर्जा मिल रही है। आभार।
મજા આવી એ આવશે. મારી પોતાની પણ ઈચ્છા હતી આવવાની. ધ્યાનથી જે આપણી શરીરમાં એનર્જી મળે છે, આપણી જે વિચારસરણી, જે શક્તિ વધે છે, એ અદ્ભુત વધે છે. અને ધ્યાનથી યાદ શક્તિ, જે તમે લખતા હો, સાંભળ્યા હોય, તમને કોઈ સમજણ આપી હોય, કોઈ વિચારો આપ્યા અને એ વિચારોને વાગો ને તો પછી તમે 100 વર્ષના એને ક્લિક ન કરવી પડે, એના જૂની ફાઇલને ઓપન ન કરવી પડે. આવું કુદરતે આપણને શક્તિ આપી છે, આવી આપણી તાકાત આપી છે.
ભગવતી નિશેષ જાડ્યાપહા.
શેષ જાડ્યા ખોલો, મંગલ મંદિર ખોલો દયામય, મંગલ મંદિર ખોલો. જીવન બનાતી વેગે વટાયું શિશુ